ରାସ୍ତା ନାହିଁ ତ ଭୋଟ ନାହିଁ।
ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗାର ଗୋତରା ପଞ୍ଚାୟତରେ, ଯେଉଁଠି ଉପନିର୍ବାଚନର ନାରା ଚାଲିଛି ଏବଂ ସେହି ପଞ୍ଚାୟତର କାନପୁର ଗାଁରେ ଥିବା କିଛି ମୁସଲିମ ବସ୍ତିଙ୍କ ସାହିରେ ଏବଂ ଏପର୍ଯ୍ୟନ୍ତ ରାସ୍ତା ହୋଇନାହିଁ। ଦୀର୍ଘ ବହୁ ବର୍ଷ ରହିବା ପରେ ମଧ୍ୟ ତାଙ୍କ ଗାଁକୁ ଗୋଟେ ଭଲ ରାସ୍ତାଟିଏ ହୋଇନାହିଁ।
ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ ଆଉ ମାଗିଛନ୍ତି ନିଜ ନ୍ୟାୟୋଚିତ ଅଧିକାର। ଉପନିର୍ବାଚନକୁ ନେଇ ତାତିଛନ୍ତି ଗ୍ରାମବାସୀ ଆଉ ରାସ୍ତାକୁ ଓହ୍ଲାଇ କରିଛନ୍ତି ପ୍ରତିବାଦ। ଯଦି ଗାଁକୁ ରାସ୍ତା ନାହିଁ ତାହେଲେ ଭୋଟ ନାହିଁ। ଉପନିର୍ବାଚନ ଛୁଙ୍କରେ ଛିଙ୍କି ହେଲେଣି ବିଜେପି, ବିଜେଡି ଆଉ କଂଗ୍ରେସ। ଘରେ ଘରେ ଭୋଟରଙ୍କ ପାଖରେ ଡେରା ପଡ଼ିଲାଣି ନେତାଙ୍କର। ପୁଣି ଥରେ ବିଜେପି ବିଜେଡି ହେବ ଆମ୍ନା ସାମ୍ନା। ଆଜ୍ଞା ହଁ, ଅଗଷ୍ଟ 9ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତ ନୃତାଙ୍ଗ ଆଉ ଗୋତରାରେ ହେବାକୁ ଯାଉଛି ଉପନିର୍ବାଚନ। କାରଣ ଏହି ଦୁଇ ପଞ୍ଚାୟତର ସରପଞ୍ଚଙ୍କ ଅକାଳ ବିୟୋଗ ପରେ ପୁଣି ଥରେ ଉପନିର୍ବାଚନର ଝଡ଼ ଦେଖିବାକୁ ମିଳିଛି।
ମୁଁ ଏଇଆ ଚାହୁଁଛି, ହାତ ଯୋଡ଼ିକି ନିହୁରିଆ କରୁଛି ମୁଁ ସମସ୍ତଙ୍କୁ, ଆମ ଗାଁବାସୀମାନଙ୍କ ପାଇଁ ଗୋଟେ ରାସ୍ତା ହେଇଯାଉ, କାହିଁକି ନା ଆମ୍ବୁଲାନ୍ସ ଆସିପାରୁନି, ଆମେ ପେସେଣ୍ଟ ମାନଙ୍କୁ ଉଠେଇକି ନାଳବନ୍ଧକୁ ନେଇକି ଯାଉଛୁ। ଏଠୁ ମାନେ 10-15 ମିନିଟ୍ ଲାଗୁଛି ନାଳବନ୍ଧକୁ ନେଇକି ଯିବା ପାଇଁ।
ଯଦି କହିକି ପୁଣି ରାସ୍ତା ନ କଲେ କ'ଣ କରିବେ?
ଆଗେ ରାସ୍ତା କରିବେ, ତାପରେ ଆମେ ଭୋଟ ଦେବୁ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଭତ୍ତା ମିଳିନି, ସବୁ ନେତାମାନେ ଆଉଛନ୍ତି ଖାଇକି। ଲାଟ୍ରିନ୍ ଆସିକି ଏତେ ବର୍ଷ ହେଲାଣି, ମୋତେ 40,000 ଟଙ୍କା ମିଳିଥିଲା, ଆଉ କିଛି ମିଳିନା। ମୋର ନାଁ ବି ଅଫିସ କି ନାଁ ବି ଆସିଥିଲା, ମୋର କାଟି ଦେଇଛନ୍ତି।
କ'ଣ ଶୁଣୁନାହାନ୍ତି ଭୋଟର ଯୋଉ ଆପଣ?
ଶୁଣୁନାହାନ୍ତି। ମୋର କେତେ ଥର ଯାଇ ମୁଁ ଘରେ ବି କହିଛି, ଅଫିସରେ ବି କହିଛି, ମୋର ଭର୍ତ୍ତା କରିଦିଅ।
ଏଥର କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଭର୍ତ୍ତା ହଉ, ମୋର ଲାଟ୍ରିନ୍ ନାହିଁ, ମୁଁ ଗରିବ ଲୋକ, ମୋର ଲାଟ୍ରିନ୍ ମିଳୁ, ତବ ଯାଇ ତାଙ୍କୁ ଭୋଟ ଦିଆଯିବ।
ରାସ୍ତା clear ହଉ, ରାସ୍ତା clear ହଉ।
ରାସ୍ତା ଆମର କ୍ଲିୟର, ଆମ ଯିବାକୁ ବାଟ ନାହିଁ।
କିନ୍ତୁ ଏପଟେ ଜନତାଙ୍କ ଉପନିର୍ବାଚନକୁ ଦେଖି ତାତିଲେଣି ଆଉ ରାସ୍ତାକୁ ଓହ୍ଲେଇ ପ୍ରତିବାଦ କଲେଣି ଗାଁ ଲୋକମାନେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋତରା ପଞ୍ଚାୟତରେ ଉପନିର୍ବାଚନ ଚାଲିଛି। ତିନି ରାଜନୈତିକ ଦଳ ଭିତରେ ଚାଲିଛି ଟଣାଓଟରା। କିନ୍ତୁ ଏପଟେ ଜନତା ନିଜ ସମସ୍ୟାକୁ ନେଇ ଓହ୍ଲେଇଲେଣି ରାଜରାସ୍ତାକୁ। ଆଉ ଏହି ଗୋତରା ପଞ୍ଚାୟତ କାନପୁରର ମୁସଲିମ ବସ୍ତିକୁ ରାସ୍ତା ନାହିଁ, ଯାହାଫଳରେ ରାସ୍ତାରେ ଓହ୍ଲାଇଛନ୍ତି ଗ୍ରାମବାସୀ ଆଉ ନାରା ଦେଇଛନ୍ତି, ଯଦି ଗାଁକୁ ରାସ୍ତା ନାହିଁ ତାହେଲେ ଭୋଟ ନାହିଁ।
ଏ ବର୍ଷ ପୁଣି ଉପନିର୍ବାଚନ ଆସିଛି। ଉପନିର୍ବାଚନରେ ତିନି ନେତାଙ୍କର ଘମାଘୋଟ ଯୁଦ୍ଧ ଚାଲିଛି। କିନ୍ତୁ ତାରି ଭିତରେ ଯଦି ଗ୍ରାମବାସୀ ପ୍ରତିବାଦ କରୁଛନ୍ତି, ଯଦି ଏଥର ଆମର ସମସ୍ୟାକୁ ଦୂର କରାନଯାଏ, ଆମ ଗାଁକୁ ରାସ୍ତା କରାନଯାଏ, ତେବେ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ। ସିଧାସଳଖ ଦେଖୁଥିଲେ କଟକ ଜିଲ୍ଲା ମାହାଙ୍ଗାର କାନପୁର ଠାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।